ବର୍ତ୍ତମାନର ବଡ଼ ଖବର, ନୂଆପଡ଼ା ଜିଲ୍ଲା କୋମନା ଥାନା କୁରମପୁରୀ ଓ ଘାଟିପଡ଼ା ମଝିରେ 353 ନମ୍ବର ଜାତୀୟ ରାଜପଥ ଉପରେ କାର ଓ ବାଇକ୍ ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ, କାର ଚାଳକ ଫେରାର। ତେବେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ନୂଆପଡ଼ା ଜିଲ୍ଲା କୋମନା ଥାନା କୁରମପୁରୀ ଓ ଘାଟିପଡ଼ା ମଝିରେ 353 ନମ୍ବର ଜାତୀୟ ରାଜପଥ ଉପରେ କାର ଓ ବାଇକ୍ ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ, କାର ଚାଳକ ଫେରାର। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।